କେହି। ହଁ, ତୋ ପରେ ତୁ ଆଉ କେହି ନାହିଁ।
ତୋ ପରେ ତୁ ଆଉ କେହି ନାହିଁ।
କଷି ନେବା। ଏବେ ମସଲା ସହିତ ଚିକେନକୁ ଭଲ ଭାବରେ ମିକ୍ସ କରିନେବା। କରିନେଇ 10 ମିନିଟ୍ ତାକୁ ଘୋଡ଼େଇ ନେବା। ଆମକୁ 10 ମିନିଟ୍ ପାଇଁ ଘୋଡ଼ା ଦେଇ ଛାଡ଼ିଦେବା। ଆମର ଚିକେନ୍ ଅଧା ସିଝି ହେଲାଣି। ଏବେ ଆମେ କାଟି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଆମେ 10ରୁ 20 ମିନିଟ୍ ପାଇଁ ଭଲ ଭାବରେ ଆଉ ଥରେ ଘୋଡ଼େଇ ନେଇ ଢାଙ୍କିଦେବା। ଏମିତି ଘୋଡ଼େଇବା, ତାକୁ ମାନେ କଷିବା, ଘୋଡ଼େଇବା, କଷିବା 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ଚିକେନ୍ ଭଲ ଭାବରେ କଷିଗଲାଣି। ଆମେ କସ୍ତୁରୀ ମେଥି ଏଥିରେ ଦେଇଦେବା। ଦେଇଦେଇକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମର ଯେତିକି ସବୁ ଗୁଣ୍ଡ ମସଲା, ଏକୁ ଆମେ ଭଲ ଭାବରେ ଦେଇଦେବା ଏଥିରେ। ଦେଇକି ଏକୁ ଆମେ 10 ମିନିଟ୍ ଭଲ ଭାବରେ କଷି ନେଇ ଏକୁ ଘୋଡ଼େଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ମୁଁ ମୋ ହିସାବରେ ପାଣି ନେଇଛି। ପାଣି ଦେଲା ପରେ ଆମେ ଏକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ତରକାରୀ କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ସିଝି ବି ମଧ୍ୟ ଭଲ ଭାବରେ ଯାଇଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।